ତେଲ ନ କିରୋସିନ ପଇଲା, ତେଲ ପଡ଼ିବ, ସୋରିଷ ତେଲ। ତ ବର୍ଷାରେ ପୁରା ଭିଜି ଭିଜି ବଜାର ଆଜି କରୁଛନ୍ତି ସମସ୍ତେ। ଏବେ ବଜାର କାମ ଶେଷ, ମାନେ ଯେଉଁଗୁଡ଼ାକ ଆମେ ଆସିଥିଲୁ ସେଗୁଡ଼ା ସବୁ ଶେଷ ହେଇଯାଇଛି। ଏବେ ଟମାଟୋ, ବାଇଗଣ ଶେଷ, ଟମାଟୋ ଅଛି। ଫାଇନାଲି ଆମେ ବିଜୁପୁର ଆସିକି ପହଞ୍ଚି ସାରିଲୁଣୁ। ବଡ଼ ବାପା ଆମର ଯାଇଛନ୍ତି ଦେଖ ମିଠା ଆଣିବାକୁ ସେଠିକି। ତ ମୁଁ ଏଠି ଅଟୋରେ ବସିଛି କ'ଣ ପାଇଁ? ତ hey guys, welcome to my new blog. ତ ଆଜିର ଆପଣମାନଙ୍କୁ ବ୍ଲଗ୍ରେ ଆମ ପାଗଟା ଦେଖେଇ ଦେବାକୁ ଯାଉଛି। ଛାତ ଉପରେ ଟିକେ ଷ୍ଟାର୍ଟ ପାଗ ଦେଖିବା ପାଇଁ ଛାତ ଉପରକୁ ଆସିଗଲି ଫାଷ୍ଟ। ଏବେ ଦେଖିବା ଛାତ ଉପର ପାଗଟା କେମିତି ଅଛି ହେଲା। ତ ଆଉ ଟିକେ ଉପରକୁ ଯିବା, ତାପରେ ଦେଖେଇବା ଆପଣମାନଙ୍କୁ ପାଗ ଆମ ଗାଁର। ତ ଦେଖିପାରୁଥିବେ ପାଗଟା କିଛି ଏମିତି ଅଛି ଏବେ। ପାଣି ତ ସବୁଆଡ଼େ ଭାଇ, ପୁରା ବର୍ଷା ପାଗ ଟିକେ ଘୋଡ଼େଇଛି, ବର୍ଷା ପାଗ ଘୋଡ଼େଇଛି ଆଉ ଥଣ୍ଡା ଥଣ୍ଡା ପବନ ବି ହେଉଛି ଆଡ଼େ। କାଉ ଏରା ଦେଖିପାରୁଥିବେ କ'ଣ ହେଉଛନ୍ତି ଏଠି। ତ ପାଗ କିଛି ଆମର ଛାତ ଉପରେ ଦେଖିପାରିଲେ, ଗାଁର ସବୁ ଏମିତି ପାଗ ଅଛି ଆମର ଇଆଡ଼େ। ତ ଆଜି ବ୍ଲଗ୍ରେ ଆପଣମାନେ କ'ଣ ଦେଖିବେ ନା, ଯେଉଁ କହିଥିଲି ଗୋଟେ ଅସୁବିଧାଟା ଥିଲା, ତ ଆମର ଆସନ୍ତାକାଲି ଭୋଜି ହେବ ହେଲା। ତ ସେଥିପାଇଁ ଆମକୁ ବଜାର ଯିବାକୁ ପଡ଼ିବ। କ'ଣ ପାଇଁ ନା ସବୁ ପରିବାପତ୍ର ଆସିଥିବ। ତ ଆମେ ଆଜି ପରିବାପତ୍ର ପାଇଁ ଆମେ ଅଟୋରେ ଆମେ ବଡ଼ ବାପାଙ୍କର ମୋର ଯିବୁ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ତ କ'ଣ ହେଉଛି ଆମ ସହିତ ଆଜି ପୁରା ଭିଡ଼ିଓ ଲାଷ୍ଟ ଦେଖିବେ। ଏବେ ଚାଲନ୍ତୁ ଦେଖିବା ଧର୍ମ ଆମର କ'ଣ କରୁଛି ଏବେ। ଦେଖିପାରୁଥିବେ ଖାଲି ମୋବାଇଲ ଦେଖିବାରେ ପୁରା ବ୍ୟସ୍ତ ଅଛି, କାହାକୁ କିଛି କହୁନି। ହୋଇ ଦେଖୁଛ କେମିତି ଅନଉଛି ମୋବାଇଲ ଦେଖି ସାରିଲା ପରେ ହେଲା। ଟିକେ ଆମ ଅଗଣାର ବି ଦୃଶ୍ୟ ଦେଖିଦିଅନ୍ତୁ କେମିତି ବଢ଼ିଆ ଲାଗୁଛି ଏବେ। ଏଇଟା ହେଉଛି ଆମ ଅଗଣାର ଦୃଶ୍ୟ। ତାପରେ ଆମର ଏଠି ଆମର ଅଟୋ ଥୁଆ ହେଇଛି, ଏଠି ଆମ ସାଇକେଲ, ଏଠି ମୋ KTM ଗାଡ଼ି ତ ଥୁଆ ହେଇଛି, ଦେଖିପାରୁଥିବେ। ତ ପାଗଟା ତ କିଛି ଏମିତି ଅଛି ଦେଖିଲେ। ତେବେ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା ଲାଷ୍ଟ ପର୍ଯ୍ୟନ୍ତ। ତ ଫାଇନାଲି ଏବେ ଗୋଟେ ବର୍ଷା ପକେଇଲି। ଏବେ ଯାଉଛି ମୁଁ ଯେଉଁ ସବୁ ମାନେ ଶୁଖିଥିଲା ଲୁଗାପଟା ତାକୁ ଆଗ ଘରେ ରଖିଦେଇ, ଦେଖିପାରୁଥିବେ। ହଁ, ତ ଏବେ ସବୁ ଉପରେ ଆଜବେଷ୍ଟ ଉପରେ ଯେଉଁ ଲୁଗା ସବୁ ଥୁଆ ହେଇଛି ତାକୁ ଫାଷ୍ଟ ଆଗ ଘରେ ଥୋଇଦେବା। ତ ମୋ ଗାମୁଛା ଏଠି ଅଛି, ଏଠି ବି ଅଛି। ତ ଫାଷ୍ଟ ଆକୁ ଘରେ ଆଜି ରଖିଦେବା। ତ ଘରେ ରଖିଦେବା। ତ ଏବେ ଯିବା ଜେଜେବାବୁ ଛତା ନେଇକି, କ'ଣ ପାଇଁ ନା ଜେଜେବାବା ଆମର ମାନେ ସେପଟେ ଅଛନ୍ତି, ତାଙ୍କୁ ଛତା ଦେଇକି ଆସିବା ବର୍ଷା ହେଲେ। ଛତା ଦେବ ନା?
ନବୁନି ନବୁନି ଦେଇ ଆସିବୁ, ସେଟା କହିବୁ ଖାଇବ।
ଛତା କ'ଣ ତୁ ଯିବୁନି, ମୁଁ ଯିବି। ତ ମୋତେ ଏବେ ନେବାକୁ ପଡ଼ିଲା ଛତା। ଦେଖିପାରୁଥିବ ପାଗଟା ପୁରା ମସ୍ତ ଲାଗୁଛି ଏବେ। ତ ଛତା କ'ଣ ପାଇଁ ନେଉଛି ଆପଣମାନେ ତ ଜାଣିଥିବେ। ବର୍ଷା ଟୋପେ ଟୋପେ ପକେଇଲେ। ଜେଜେ ଆମର ଆସି ସାରିଲେଣି ଏଇଠି। ଜେଜେକୁ ନିଅ ଛତା, ଛତା ନିଅ।
ମୋବାଇଲ ଅଛି?
ନାଇଁ, ସେଇଠି ଅଛି। ତ ଜେଜେ ଫାଇନାଲ୍ ମୋ ପାଖକୁ ଆସିଯାଇଥିଲେ, ତାଙ୍କୁ ଏବେ ଛତା ଦେଇ ଦେଇଛି। ତ ଏବେ ବର୍ଷା ଟୋପେ ଟୋପେ ପକେଇଲେ, ଏବେ ଘରକୁ ଯିବାକୁ ପଡ଼ିବ ମୋତେ। ତ ସାଇକେଲଟା ବୁଲେଇ ଦେବା, ଚାଲ ଏବେ ଘରକୁ ଯିବା। ବର୍ଷା ଜୋରସେ ପକେଇଲି, ମୋବାଇଲ ବୋଦା ହେଇଯିବ। ତ ଦେଖିପାରୁଥିବେ ଫାଇନାଲି ପାଣିକି ଦେଖିପାରୁଥିବେ, ବର୍ଷା ପୁରା ଜୋରସୋରରେ ଏବେ ପକେଇଲା। ତ ଗାଡ଼ିଟା ବି ସାଇଡ଼୍ କରୁଛି ମୁଁ ଏବେ। ଜେଜେଙ୍କୁ ଛତା ଦେଇକି ଆସିଲି ହେରି, ବର୍ଷା ତ ଜୋରସେ ଯାଉଛି। ମୁଁ।
ଯିବି। ଆରେ, ସେଇଠି ଥୋଉନୁ। ବର୍ଷା ପକେଇଲା ଏବେ। ବର୍ଷା ଟିକେ ଛାଡ଼ିଛି ଏବେ, ଦେଖିପାରୁଥିବେ ପାଗ ପୁରା ସୁନ୍ଦର ଦେଖାଯାଉଛି। ପୁରା ସନ୍ଧ୍ୟାର ଦୃଶ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆପଣମାନେ ଜାଣନ୍ତି, ସନ୍ଧ୍ୟାରେ ବର୍ଷା ଟାଇମ୍ରେ ମୁଁ ତ ବର୍ଷା ଯଦି ଛାଡ଼ିଯାଏ, ମୁଁ ତ ଜାଣିଛ କୁଆଡ଼େ ବୁଲିବାକୁ ଯାଏ। ତ ଏବେ ଯାଉଛେ ଆମେ ବୁଲିବାକୁ। ତ ଆପଣମାନେ ଟିକେ ଚାଲ, ପାଗଟା ଆମର ଦେଖେଇଦେବା ଶଙ୍ଖ ଆଡ଼େ, ତାପରେ ଭିଡ଼ିଓଟାକୁ ସେମିତି କଣ୍ଟିନ୍ୟୁ କରିବା ଲାଷ୍ଟ ପର୍ଯ୍ୟନ୍ତ। ତ ଏଠି ଆମର ଦେଖିପାରୁଥିବେ ପୁରା ପାଣି ପୁରା ଫୁଲ୍ ହେଇସାରିଲେ ଏଠି ବର୍ଷା କାରଣରୁ। ତ ମୁଁ ଗାଁରେ ଥିଲି, ପୁରୀ, ସରି, ମୁଁ ଗାଁରେ ନଥିଲି, ପୁରୀରେ ଥିଲି। ତ ସେଥିପାଇଁ ଗାଁକୁ ଆସିଥିଲା ବେଳେ ଦେଖିପାରୁଥିବେ ସବୁଠି ପୁରା ପାଣି ହିଁ ପାଣି ହେଇଯାଇଛି। ଦେଖିପାରୁଥିବେ, ପାଣି ନଥିଲା, ପାଣି ଶୁଖି ଯାଇଥିଲା, ଏବେ ତ ପୁରା ପାଣି ହିଁ ଫୁଲ୍ ହେଇଯାଇଛି ଏବେ। ସେ ଏଠି ଗୋଟେ କି ଜାଲ ଫାଁସି ବସିଛି। ବୁଢ଼ା ବା କି ଫାଁସି ବସିଛି ଏଇଟା। ବର୍ଷା ପୁଣି ହେଲା। ବର୍ଷା ପବନ ଏତେ ଜୋରସେ ହେଉଛି ଯେ ମୁଁ ଯାଇପାରୁନି ଆଉ ସିଆଡ଼େ। ତ ଆପଣମାନଙ୍କୁ ଦେଖେଇ ପାରିବିନି। ଯେଉଁଭଳିଆ ବର୍ଷା ହେଉଛି ତ ଦେଖିପାରୁଥିବେ, ଇଆଡ଼େ ବର୍ଷା ପୁରା ଜୋରସେ, ପବନ ଟୋପେ ଟୋପେ ହେଉଛି, ପବନ ଜୋରସେ ହେଉଛି। ମୁଁ ତ ଭିଡ଼ିଓ ଆଉ ସିଆଡ଼େ ଯାଇ କରିପାରିବିନି। ତ ଏବେ ଯିବାକୁ ବାଧ୍ୟ ହେଇକି ଘରକୁ ଯିବାକୁ ପଡ଼ିବ। ତ ବର୍ଷାରେ ପାଗଟା ପୁରା ମସ୍ତ ଲାଗୁଛି କିନ୍ତୁ ଏବେ ଆପଣମାନେ ଦେଖନ୍ତୁ। ପାଗ ତ ଭାଇ ମାନେ ପୁରା ମସ୍ତ। ଆମକୁ ଯିବାକୁ ପଡ଼ିବ ଏବେ ଘରକୁ। ତ ଫାଇନାଲ୍ ଦେଖ, ଆମେ ଏବେ ଘରେ ଆସିକି ପହଞ୍ଚି ସାରିଲାଣି। ହେଲା, ଦେଖ, ଆମେ ଘରେ ପହଞ୍ଚିଗଲୁ। ବର୍ଷା ପକା। ପୁରା କଳା ଅନ୍ଧାର କରିକି ବର୍ଷା ପୁରା ଦେଖ, ଆଉ ଜୋରସେ ବର୍ଷା, କଳା ଅନ୍ଧାର ପୁରା କରିଦେଇଛି, ପୁରା ରାତି ହେଇସାରିଛି ସବୁ। ଆରେ, ଚଷମା ପିନ୍ଧୁନା, ସେ ଚଷମା ଲଗାଅ ସେଠୁ ଜେଜ।
ଅଛି ପାଖରେ ଥିଲେ କାମ ଦବ ନା ନାଇଁ?
ହଁ, ସେ ଚଷମା ନିଅ, ସେଠି ଲଗାଅ ଆଖିରେ। ନଉନା।
ଆଣ।
ହେଠି ଚଷମା।
ଦେଖେଇ।
ଦେଖେଇ ଚଷମା ନା ହେଇଠି।
ଚଷମା ଏଠି ଥୋଇଛି ନା।
କାହିଁ ଥୋଇଲ? କାମଟା କରିଛ ଆଉ ଲଗାଅ।
ମେଣ୍ଢାର ହେଇଛି।
ହେଇଗଲା।
ହବନି ଦେଇକି।
ଇଏ କେମିତି ହନଉଛି ଦେଖୁନା ଏଠି, ଇଏ ହନଉଛି କେମିତି ଦେଖୁନା, ଇଏ କେମିତି ହଉଛି, ଇଏ କେମିତି ହଉଛି ଦେଖୁନା।
ଚଷମା ସେ ଗୋଟେ ଲାଭ ସବୁ ତିଆରି ଛଅଶହ କଣ ତିଆର।
ନୁସ୍ ଖୁସ୍।
ରାଧା ଗଲେ ଗାଧେଇ।
ରୋଷେଇବାସ କରିଛି ଯେ ଜକ ଜକ ଗାଧେଇ।
ରାଧା ଗଲେ ଗାଧେଇ।
ବର୍ଷା ପୁରା ପ୍ରବଳ ଦେଖ।
ରାଧା ପରେ ଗାଧେଇ।
ବର୍ଷା ତ ଦେଖିପାରୁଥିବ ପୁରା ଲାଗିକି ରହିଲା। ତ ଜେଜେ ଆମର ଏଠି ବସିଛନ୍ତି, ସବୁ ଘରେ ସମସ୍ତେ ଅଛନ୍ତି। ତ ଦେଖିପାରୁଥିବେ ବର୍ଷା ପୁରା ଲାଗିକି ରହିଲା। ତ ବର୍ଷା କେତେବେଳେ ଛାଡ଼ିବ ମୁଁ ବି ଜାଣିନି ହେଲା। ତ ବର୍ଷା ଏମିତି ଲାଗି ରହିବା ତ ବଜାର ଆମେ ଯାଇପାରିବୁନୁ ପନିପରିବା ପାଇଁ। ତ କ'ଣ ହେବ ଆମେ ଜାଣିନୁ। ତ ବଟ୍ ବର୍ଷା ଏତେ ବର୍ଷା ହେଉଛି, ଆମେ ପନିପରିବା ଆଣିବାକୁ ବି ଯାଇପାରିବୁନି। ତ ଏବେ କ'ଣ କରିବୁ ଆମେ ଜାଣିନୁ। ତ ଆଜି ଲାଗୁଛି କାହିଁ ପନିପରିବା ଆସିପାରିବନି, ତ ବହୁତ ଲେଟ୍ ହେଇଯିବ। ତ ଭିଡ଼ିଓରେ ଆପଣମାନେ ପ୍ଲିଜ୍ ଲାଗି ରୁହନ୍ତୁ, ଦେଖିବା ଲାଷ୍ଟ ପର୍ଯ୍ୟନ୍ତ ଲାଗି ରୁହନ୍ତୁ, କ'ଣ ଆଣିପାରୁଛୁ ନା ଆଣିପାରୁନୁ ଜାଣିବେ। ନହେଲେ ମୋତେ ଭୋକ ଲାଗିଲେ ମୁଁ ଯାଉଛି ଏବେ ଟିକେ ଖାଇଦେବି, କ'ଣ ପାଇଁ ନା ସକାଳୁ ଖାଇନଥିଲି। ଫାଇନାଲି ମୁଁ ଏବେ ଖାଇସାରିଛି। ତ ଏବେ ଏପର୍ଯ୍ୟନ୍ତ ହେଲେ ବର୍ଷା ଛାଡ଼ିନି। ତ ଆମ ଯିବା ନ ଯିବା ବଜାର ଆଜି ଠିକ୍ ଠିକଣା ନାହିଁ। ତ କ'ଣ କରିବା?
ପାରୁ ଯାଇଥିଲା।
ତ ଚାଲନ୍ତୁ, ସେମିତି ଭିଡ଼ିଓ ରୁହନ୍ତୁ, ଆମ ମଜାମସ୍ତି ଦେଖନ୍ତୁ। ଯଦି ଯିବା ବଜାର ତ କଣ୍ଟିନ୍ୟୁ ରହିବ, ତ ନ ଯିବ ଯଦି ଭିଡ଼ିଓ ସେଇଠୁ ଏଣ୍ଡ କରାହେବ। କ'ଣ କ'ଣ କହିଲ?
ଟୁକୁଲି ଯାଇଥିଲା ଆପା ଟିକେ।
କୁହ ପା। ହଁ, ଅପା ଏଠି ଅଛି ସେ।
ଆପା
ହଁ, ତ ବର୍ଷା ପୁରା ଜୋରସେ ହେଉଛି। ଇଏ ଏଠି ବସିକି ଟୋପିଟା ମଡ଼େଇକି 5 ଘଣ୍ଟା ଧରି ମାଷ୍ଟର ହେଉଛି ଦେଖନ୍ତୁ। ଆଉ ମୁଁ ତ ଏଠି ବସି ମୋବାଇଲ ଦେଖୁଛି। ଜେଜେ ଆମର ଏଠି ବସିଛନ୍ତି, ମୁଁ ଏଠି ବସିଛି। ହଁ, ବର୍ଷା ଛାଡ଼ିଲେ ବଜାର ଯିବୁ ଆମେ।
ସାର୍ ଓଦା ହେଇକି ଏଇଠି ଆସିଥିଲେ। କୁଆଡ଼େ ଯାଇଥିଲ?
ଆଣିବାକୁ
ବର୍ଷା ହେଇଲା ଏଠି? ବର୍ଷା ହଉଛି। ସେ କାହା ସହିତ ଆଇଲା? ହଁ,
ଏଇନା।
ଆଉ ଟିକେ ସନ୍ଧ୍ୟାବେଳକୁ ଯିବା।
ଆଜି ସେ କବର କଣ?
ଯାହା ହବ ପଛେ ଆଜି ଯିବା, ଆଉ କାଲି କଥା ହବନି। କାଲି କି ଏତେ ପାଲା କରି ରାତି ବର୍ଷା ହଉଛି ଯୋଉଭଳିଆ ବର୍ଷା ଖାଲି।
ଭାଇମାନେ ଅଛନ୍ତି।
ହେଲେ ଏବେ ଆମେ ବଜାର ବାହାରୁଛୁ।
କାକଡ଼ ମାକଡ଼ ଦେଖିବ।
ଚାଲ। ଆରେ ଇଏ ଆପଣ ଠିଆ ହେଇছে। ଆମେ ଅଟୋରେ ଚାଲ। ବଜାର ଚାଲ। ଏବେ ଅଟୋ ଏବେ ଷ୍ଟାର୍ଟ ହେଇଗଲା।
ଆରେ କେବେ?
ପୁରା ବର୍ଷା ଦେଖନ୍ତୁ କେମିତି ହେଇଛି। ଏପଟେ ପୁରା ପାଣି ଫୁଲ, ଏପଟେ ବି ପୁରା ଫୁଲ, ସବୁଆଡ଼େ ପୁରା ପାଣି ଫୁଲ। ଆଳୁ ଚପଟା ପା ଆସିଛି, ଆଉ ସବୁ କଣ କଣ ଆସିବ?
ହଁ, ଅଳ୍ପ କଞ୍ଚା ପରିବା ଖାଲି ଆସିବ।
ବାଇଗଣ ଫାଇଗଣ ସବୁ ଏଇଗୁରା, ପୋଟଳ ଫୋଟଳ।
ହଁ, ସାଧା ଗାଜର।
ଗାଜର ଫାଜର ଆସିବ।
ଗାଜର କିଲେ 4 କିଲେ।
ହଁ।
ବାଇଗଣ 2 କିଲେ।
ବାଇଗଣ 2 କିଲେ।
ପୋଟଳ 1.5 କିଲେ।
ସାଧା କଣ ପାଇଁ ହବ ଯେ?
ଅଳ୍ପ ଟିକେ ସାଧା ହବ।
ମାଛ ଯାଇ କାଲି ସକାଳୁ ଆସିବ ସବୁ। ସବୁ ବିଲରେ ପୁରା ପାଣି। ବାଁବଡ଼ା ଛକ ଆସିଲା ଏବେ। ତାଙ୍କର ପୁରା ଏଠି ସାପ ଫାପ ଉଠିଯିବ, ଜଙ୍ଗଲ ପୁରା ହେଇସାରିଲି। ତେଲ ପଡ଼ିବ।
କେଜାଣି।
ବର୍ଷାରୁ ପୁରା ଓଦା ପୁରା ରୋଡ ଫୋଡ ସବୁ ଦେଖିପାରୁଥିବେ। ସବୁ ବର୍ଷାରେ ଓଦା ହେଇକି ଅଟୋ। ବର୍ଷା କାରଣ ପୁରା ସୁନ୍ଦର ଲାଗୁଛି। ବାଇକ୍ ଆସୁଛି। ତ ଏବେ ତେଲ ପକେଇଦେବା ଅଟୋରେ। ଏବେ ତେଲ ଟାଙ୍କି ଆସିଗଲା, ତେଲ ଏବେ ପଡ଼ିବ ଅଟୋରେ, ତାପରେ ଆମେ ଯିବା। ଥୁଆ ହେଇଛି। ଏବେ ତେଲ ପକେଇବା ହବ। ତେଲ ପଡ଼ିବ, ତେଲ ପଡ଼ିବ। ହଁ, ସୋରିଷ ତେଲ ପଚରା ହଉଛି କୋଉ ତେଲ? ତେଲ ନୁହଁ, କିରୋସିନ ପଇଲା। ଫାଇନାଲି ସବୁ ତେଲ ପକେଇ ଶେଷ ଗାଡ଼ିରେ ଏବେ ଆମେ ଯିବା ବଜାର। ଯିବା ତାହେଲେ ଏଇଠି ସବୁ ଆସିଛନ୍ତି। ଏ ଯଜ୍ଞ ଚାଲିଛି, ମନ୍ଦିରର ଯଜ୍ଞ ଚାଲିଛି ଦେଖନ୍ତୁ। ଏପଟେ ବଡ଼ କୁଆଡ଼େ?
ହେଇ ହୋଇ। ହୁସ୍ ଖୁସ୍ ଖୁସ୍ ଖୁସ୍। ଏଇଟା ବଢିଆ ନାଗଣ ଏଠି। ହଁ, ନାଗଣ ଏବେ ପହଞ୍ଚିଗଲୁ। କୋଉଠି ବଜାର ହବ ମୁଁ ଏପର୍ଯ୍ୟନ୍ତ ଜଣା। ଇଏ ଆମରି ଗାଁଠୁ ଯୋଉ ନଦୀ ଆସିଛି। ନଦୀ। ରଥ ସେ ଗାଁ ସବୁ ଏମିତି ଅଛି। ଏଇଟା ଗୋଟେ କୋଉଟା? ଜଙ୍ଘାର। ଜଙ୍ଘାର ନଦୀ ଏଇଟା ହଉଛି ବ୍ରିଜ। ଇଏ ଏପଟେ ଦଳ ନାହିଁ, ଏପଟେ ଦଳ ଅଛି। ଜଙ୍ଘାର ବଜାର ପୁରା ଆଜି ଅଛି। ଫାଇନାଲି ଆମେ ଆସିକି ଜଙ୍ଘାର ବଜାରରେ ପହଞ୍ଚିଗଲୁ। ଏବେ ବଜାର ଷ୍ଟାର୍ଟିଂ କରାହବ। ଏ ରଥ, ଏ ମନ୍ଦିର ତ ପ୍ରବଳ ଭିଡ଼ ହେରିକା ବି ଅଛି। ଏବେ ଜଙ୍ଘାର ବଜାରରେ ପହଞ୍ଚିଗଲୁ। ଏବେ ଯାଉଛୁ ଆମେ ବଜାର କରିବୁ ଏବେ।
ସଇଲା, କଖାରୁ ସଇଲା।
କଙ୍କଣ ଦିଅ।
ହଁ, କାଢ କାଢ। ଆଉ ଭାଇ ବ୍ୟାଗ। ସଇଲା, କଖାରୁ ସଇଲା, କାଙ୍କଡ଼ ସଇଲା, ପୋଟଳ ସଇଲା। ଆସ ଆସ, ସଇଲା ସଇଲା।
କେତେ କହିଲେ?
କିଲୋଟି ଭାଇ, କିଲୋଟି କାଙ୍କଣ।
ବଡ଼ା ବା ବଡ଼ା କେତେ?
କଖାରୁ କିଲୋ 10।
କିଲେ ଦେଢ଼ କିଲେ, ଦେଢ଼ କିଲେ ଭାଇ, ଦେଢ଼ କିଲେ।
ଦଉଛି ଦଉଛି।
ନେଳିଆ ନେଳିଆ ଟିକେ।
ହଁ, ହେଇଠି ନେଳିଆ ଭାଇ, ନେଳିଆ ଆଉ କଣ?
ଆଉ ତମେ ଗରାଖ ଭାଙ୍ଗିଦବ ତାଙ୍କର, କିଛି କହନି।
ଘାଣ୍ଟରେ ବେଶୀ ନଷ୍ଟ ହେଇଯାଉଛି, ଭାଙ୍ଗି ଯାଉନି ମୁଣ୍ଡି ଗୁରା।
ଦଉନ, ପଲିଥିନ ଦଉନ, ଆଉ ଦବ କେମିତି ଜିନିଷ ଭାଇ ତ ଦବାକୁ ପଡ଼ିବ।
କଖାରୁ କିଲୋ 10। ଦେଖିଲ, ଦେଢ଼ କିଲୋ ଭାଇ ଏଇଟା। କଖାରୁ କିଲୋ 10। ଦେଢ଼ କିଲୋ।
ଦେଢ଼ କିଲୋ ଦେଖୁନା।
10 ଟଙ୍କାର କିଲୋ କିଲୋ କଖାରୁ। ସଇଲା ସଇଲା। 50 ଭାଇ, ସଇଲା, 50 ସଇଲା।
ପୁରା ପ୍ରବଳ।
କଖାରୁ କିଲୋ 10।
ଜରି ଅଛି ଏଠି? ଜରି ଅଛି ଏଠି?
ଜରି ଭାଇ ନାଇଁ, ଜରି କୋଉଠୁ ଆଣିବ? ପଇସା ରଖିବ।
ହଁ, ଦଉନା ବ୍ୟାଗ।
କଖାରୁ କିଲୋ 10, କାଙ୍କଡ଼ 50।
ପୋଟଳ କେତେ ହେଲା?
ଭାଇ, ଏମିତି ଜରି ମତେ ରଖିଦବ। ଥାଉ ଥାଉ, ପଛରେ ଦେଖିବା। କଖାରୁ କିଲୋ 10, କିଲୋ କିଲୋରେ 10।
ବାଇଗଣ ଦେଖିବା। ପୋଟଳ ଫୋଟଳ ଯିବନି ଏଠି?
ପୋଟଳ 20, କଖାରୁ କିଲୋ 10।
ପୋଟଳ ପାଚିଲା ଭଳିଆ ଅଛି। ବାଇଗଣ ଭଲ ଅଛି?
କଣ ଲଙ୍କା? ଲଙ୍କା କେତେ? ବଢ଼ିଆ, 115।
ଆଉ 20।
20 କୁହନ୍ତୁ।
ଆରେ ଭାଇ, ଓଦା ହେଇଯାଇଛି।
ଓଦା ଟିକେ ଅଛି। ହଁ, ବର୍ଷା ତ ଜୋରସେ ହଉଛି, ମାନେ ବର୍ଷାରେ ମୋବାଇଲ ଓଦା ହେଇଯିବ ଆମର।
ଭାଇ, କଣ?
ଟମାଟୋ କଣ? ନାଇଁ, ବାଗ ନାହିଁ, ଚାଲ।
ଆଉ ବାଇଗଣ?
ହଁ, ଏମିତି ଟିକେ ଟିକେ ପୋକ ରହିଲା ଭଲ ବି ହବ।
ପୋକଡ଼ା ନାହିଁ, ପୋକଡ଼ା ଗୋଟା 100 କରେ କୋଉଠି ଗୋଟେ ବେଳେ ଥବ।
ନାଇଁ, ସେଗୁରା ରହିଲେ ବି ଭଲ, ନହେଲେ ସେ ସବୁ ମେଡିସିନ ବାଲା ହେଇଯିବେ।
ବାଛି ବାଛି। କିଲେ ଖଣ୍ଡେ
କିଲେ ଦେଖ ଭାଇ, କିଲେ କିଲେ ଦେଖ। କାକଡ଼ କେତେ କେତେ?
ଅଧ କିଲୋ 30। କାଙ୍କଡ଼ ଅଧ କିଲୋ 30, ଆଉ 40 ନାହିଁ ଆସ।
ଏବେ ଟମାଟୋ, ବାଇଗଣ ଶେଷ, ଟମାଟୋ ଏବେ। ବର୍ଷା ପ୍ରବଳ ହଉଛି ଭାଇ। ଏଠି ରଥ ଥୁଆ ହେଇଛି, ବର୍ଷା ବି ପକଉଛି ଜୋରସୋରେ।
କେତେ ଭାଇ ଦେଲ?
3 କିଲୋ ବା।
3 କିଲୋ।
ପୁରା ବର୍ଷାରେ ଓଦା ହେଇକି ଆଜି ଆମେ ବଜାର କରୁଛୁ ହେଲା।
ଲଙ୍କା କଣ ଭାଇ? ହଁ, ଲଙ୍କା।
ନବା।
କିଲେ ନବା କହୁନା।
କିଲେ ନବୁ ବା, କହୁନା କଣ ରେଟ୍?
କଥା କହିଲେ ମୁଁ କହୁଛି ସବୁ 15, ଆଉ କିଲୋ କଥା କହିଲେ ଅଲଗା ରେଟ୍।
ହଁ, ଅଧିକ ନେଲେ ବି କମ୍ ନାହିଁ।
600।
ଭଲ ଅଛି କଣ?
ହଁ, 100କୁ 15, 100କୁ 15 ଟଙ୍କା।
ଦେଇନି।
25 ଟଙ୍କା 500 ଗ୍ରାମ।
50 ଟଙ୍କା କିଲୋ।
50। ବର୍ଷା ଛାଡ଼ିବାରେ ନା ନାହିଁ ଏଠି।
ଏ ଗାଜର, ଗାଜର ବାଛିବୁ।
ଗାଜର, ଗାଜର କେତେ? କେତେ ବଡ଼ା? 30 ଟଙ୍କା। ଭାଇ, ଦବ ଗୋଟେ? ହେଇଗଲାଟି।
ନିଅ ନିଅ, ଏ ପୁଅ ନିଅ। ପଇସା ରଖିଦିଅ, ପଇସା ରଖିଦିଅ।
ଗାଜର ଏବେ ଶେଷ କିଣିବୁ।
ପୁଅ।
ବ୍ୟାଗ, ବ୍ୟାଗ।
ବ୍ୟାଗ କେତେ ଟଙ୍କା?
ଭାଇ, ବ୍ୟାଗ, ବ୍ୟାଗ କିଣା ସବୁ ବେପାରରେ ଲୋଡ ହେଇସାରିଲେ। ଦେଖନ୍ତୁ, ଏଠି ଇଏ ରହିଲା ଗାଜର, ସିଏ ଗୋଟିଏ ବ୍ୟାଗ ଆମେ ଆଣିଛୁ, ଆଉ ଗୋଟେ ବ୍ୟାଗ ଦରକାର। ବର୍ଷାରେ ପୁରା ଭିଜି ଭିଜି ବଜାର ଆଜି କରୁଛନ୍ତି ସମସ୍ତେ। ଗୋଟିଏ ବ୍ୟାଗ ଦିଅ। ତ ଆମର ସବୁ ଏବେ ବଜାର କାମ ଶେଷ, ମାନେ ଯେଉଁଗୁଡ଼ାକ ଆମେ ଆସିଥିଲୁ ସେଗୁଡ଼ା ସବୁ ଶେଷ ହେଇଯାଇଛି। ଏବେ ପାନ ନେବୁ ଆଉ ବିଜୁ ଛକରୁ ମିଠା ନେବୁ, ତାପରେ ଆମ ଘରକୁ ଯିବୁ। ଆମର ଏବେ ସବୁ ଫାଇନାଲ୍, ସବୁ ଶେଷ କିଣାକିଣି।
20 ଟଙ୍କା।
କିଣା ଶେଷ ଏଠୁ।
ମିଠାଟା ଯିବ।
ମିଠା ଆଉ କ'ଣ?
ଆମ୍ବ ଚୂଡ଼ାଟା ଯିବ।
ସେ ବିଜୁପୁର ରୁଟି ଖାଲି। ଏ ଶଳା ବିଲେଇ ଶୋଇଛି। ଆମେ ବାହାରୁଛୁ ବଜାର।
50 ଟଙ୍କା ନା।
ଚୁଡ଼ା ଗୁଣ୍ଡ ଦେଲ ଏଠି ନାହିଁ।
ନାଇଁ ପରା, ଏଥିରୁ ଅଧ ଡଜନ ଦେଇଦେ।
ତ ବଡ଼ା ସେଠି ଫାଇନାଲି କିଣୁଛନ୍ତି। ମୁଁ ଏବେ ଅଟୋକୁ ଯାଉଛି। ବର୍ଷା ଜୋରସୋରେ ଫେଣି ପକେଇଲା ଇଏ। ବଡ଼ା ସେଠି ଯାଇକି ଫଳ କିଣୁଛନ୍ତି। ତାପରେ ଚୁଡ଼ା ଘଷା କିଣି ସାରିଲେଣି। ଏବେ ମୁଁ ଅଟୋକୁ ଆସିଥିଲି। ତାପରେ ଏବେ ମିଠା କିଣା ହେବ। ବଡ଼ ବାପା ଆମର ଯାଇଛନ୍ତି ଦେଖ ମିଠା ଆଣିବାକୁ ସେଠିକି। ତ ମୁଁ ଏଠି ଅଟୋରେ ବସିଛି। କ'ଣ ପାଇଁ ନା ବର୍ଷା ବାହାରେ ଜୋରସେ ହେଉଥିବ, ଦେଖିପାରୁଥିବେ। ତ ସେଥିପାଇଁ ମୁଁ ଅଟୋରେ ବସିଛି ଏକୁଟିଆ, ଆମେ ବର୍ଷାରେ ଓଦା ହେଇଯାଉଛି ବୋଲି। ତ ବଡ଼ ବାପା ଯାଇଛନ୍ତି ସେଠି, ଦେଖିପାରୁଥିବେ। ତ ମୁଁ ଏଠି ଅଟୋରେ ବସିଛି। ତ ସେ ମିଠା ଆଣି ସାରିଲା ପରେ ଆମେ ଏବେ ଘରକୁ ବାହାରିଯିବୁ। ଆସିକି ଘରେ ପହଞ୍ଚି ସାରିଲି ବଜାରରୁ ଆସି। ତ ବର୍ଷା ଜୋରସେ ଏଇନା ବାହାର ହେଉଛି। ତ ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରିବାକୁ ଯାଉଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଗୋଟେ କରିଦେବେ। ଚ୍ୟାନେଲକୁ ଏମିତି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓ। ତ ରହିଲୁ, ଜୟ ଶ୍ରୀ ଜଗନ୍ନାଥ, ବାଏ।